ଓଡ଼ିଆ ମାତୃଭାଷା କ୍ଲାସ୍କୁ ସ୍ୱାଗତ ପିଲାମାନେ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା କାଲି ଅଛି, ପ୍ରଥମ ଦିନ ଓଡ଼ିଆ। ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ଆଶୀର୍ବାଦ ମଧ୍ୟ। କିଛିଟା ଟିପ୍ସ କହିବି, ମନେ ରଖିବ। ପ୍ରଥମେ ଆଜି ଭଲ ଭାବରେ ଶୋଇଯାଅ ଶୀଘ୍ର, ରାତିରେ ଶୀଘ୍ର ଭଲ ଭାବରେ ଶୋଇଯିବ। ଯାହା ପଢ଼ିବା କଥା ଆଗରୁ ତ ପଢ଼ି ସାରିଛ, ସେଇ ପଢ଼ି ଦକ୍ଷତା ମାପିବାର ସମୟ ଆସନ୍ତାକାଲି। ବିଲକୁଲ ବି ଟେନସନ୍ ହେବନି। ପ୍ରଥମେ ସର୍ଟ କୋଶ୍ଚିନ୍ କରିବ। ଗ୍ରାମାର ପ୍ରଥମେ ଭାବି ଚିନ୍ତିକିରି କରିବ, କାରଣ ଗୋଟାକୁ 1 ମାର୍କ। କେବେ ବି ଆମେ ନମ୍ବର କମିବାକୁ ଦେବାନି। 1 ମାର୍କ ପାଇଁ ଗୋଟିଏ ୱାର୍ଡ଼ ଲେଖିଲେ ହେଇଯିବ। ତେଣୁ ପ୍ରଥମେ ଷ୍ଟାର୍ଟ କରିବା ଗ୍ରାମାରରୁ, ତାପରେ ଦରଖାସ୍ତ, ତାପରେ ଅନୁଚ୍ଛେଦ। ଅନୁଚ୍ଛେଦଟିକୁ ଧୀର ସ୍ଥିର କରି ପଢ଼ି ଲେଖିବ। ତାପରେ ସରଳାର୍ଥ, ତାପରେ ଦୀର୍ଘ ଉତ୍ତର ଏବଂ ତାପରେ ରଚନା। କାହିଁକି ଏ କଥା କହୁଛି ନା, ତୁମେମାନେ କ'ଣ କି ଟାଇମ୍ ମ୍ୟାନେଜମେଣ୍ଟ ଜାଣିନଥାଅ। କିଛି ଜାଣିଥିଲେ ବି ଭାବନ୍ତି ଯେ ସହଜ କୋଶ୍ଚିନ୍ ପଢ଼ିଛି, ଏଇ କୋଶ୍ଚିନ୍ଟା ମୁଁ ଭଲସେ ପଢ଼ିଛି, ଲଭ୍ କୋଶ୍ଚିନ୍ ବା ଏଇ ରଚନାଟା ପଢ଼ିଥିଲି, ପଡ଼ିଯାଇଛି, ମୁଁ ଆଗେ ଲେଖିଦିଏ। ଏଇଆ ଭାବିକିରି ଯେଉଁ ଓଭର କନଫିଡେନ୍ସ ଆସିଯାଏ, ଲେଖୁଛି ତ ଲେଖୁଛି, ତା ଭିତରେ ସମୟ ପଳେଇଥିବ, ଏପଟେ ଗ୍ରାମାର କରିବାକୁ ଟାଇମ୍ ମିଳିବନି। ଚାହେ ସର୍ଟ କୋଶ୍ଚିନ୍ ପାଇଁ ତୁମର କ'ଣ ହୁଏ, MCQ ହଉ ବା ଗ୍ରାମାର ହଉ, ଏଗୁଡ଼ା କରିବା ପାଇଁ ତୁମ ପାଖେ ସମୟର କମ୍ ଥାଏ, ଯାହାଫଳରେ ତାକୁ ଛାଡ଼ି ଦେଇ ଆସ। ଗୋଟେ ଶବ୍ଦ ପାଇଁ ଗୋଟେ ନମ୍ବର, ଗୋଟେ ମାର୍କ, ସେଟା ହିଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ କହୁଛି, ଆଗେ ଗ୍ରାମାର କରିଦେବ, ତାପରେ MCQ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ତାପରେ ଦରଖାସ୍ତ, ଅନୁଚ୍ଛେଦ, ତାପରେ ସରଳାର୍ଥ, ତାପରେ ଦୀର୍ଘ ଉତ୍ତରମୂଳକ, ତାପରେ ଯାଇ ଲେଖିବ ରଚନା। ଠିକ୍ ଅଛି? ଆଉ ରୋଲ୍ ନମ୍ବର ଭଲ ଭାବରେ ଲେଖିବ, ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ନେଇକି ଯାଇଥିବ। ପାଣି ବଟଲ, ଟ୍ରାନ୍ସପରେଣ୍ଟ ପାଣି ବଟଲ, ଯେଉଁ ପାଣି ବଟଲ କି ପୁରା ଏକଦମ ଧଳା ଥିବ, ହ୍ୱାଇଟ୍ର ବଟଲ। ଏଇଠି ଦେଖାଉଛି, ଏଇଭଳିଆ ଏକଦମ ହ୍ୱାଇଟ୍ ବଟଲ ନେଇକି ଯାଇଥିବ। ହ୍ୱାଇଟ୍ ବଟଲରେ ପାଣି ଗରମ ହେଉଛି, ଢୋକେ ଢୋକେ ପାଣି ପିଇବ। ଅଧିକା ପାଣି ପିଇଲେ ୱାସରୁମ୍ ଯିବାକୁ ପଡ଼ିବ, ସମୟ ନଷ୍ଟ ହେବ। ଢୋକେ ଢୋକେ ପାଣି ଖାଲି ପିଇବ। ପାଉଚ୍ ନେଇଥିବ, ସେଇଭଳି ପ୍ଲେନ୍ର ପାଉଚ୍ ନେଇଥିବ, ପେନ୍, ପେନସିଲ୍, ଆଡ଼ମିଟ୍ କାର୍ଡ଼ ଏସବୁ ନେବା ପାଇଁ ଛୋଟ ପ୍ୟାକେଟ୍ ଟ୍ରାନ୍ସପରେଣ୍ଟର ନେଇଥିବ, ଯେଉଁଟାକି ଦେଖାଯାଉଥିବ ଭଲସେ। ଷ୍ଟାର୍ଟ କଲାବେଳେ ଆଗେ ରୋଲ୍ ନମ୍ବର ଠିକ୍ସେ ଲେଖିବ, ଆଡ଼ମିଟ୍ କାର୍ଡ଼ରୁ ଦେଖି ଦେଖିକିରି ଠିକ୍ସେ ଡାର୍କେନ୍ ବି କରିବ। ଆଉ ତାପରେ ଦେଖିବ ପ୍ରଶ୍ନପତ୍ର ଠିକ୍ ଅଛି ନା ନାହିଁ, କେତେ ପେଜ୍ ତୁମର ଠିକ୍ ପେଜ୍ ଅଛି ନା ନାହିଁ, କୋଶ୍ଚିନ୍ଟା ଦେଖିବ ଠିକ୍ ସିରିଏଲ୍ ଅନୁସାରେ ଅଛି ନା ନାହିଁ, କେଉଁ କୋଶ୍ଚିନ୍ ସରିଯାଇନି ତ। ଆଉ ତୁମ ନିଜର ଯେଉଁ ସେଟ୍, ପିଲାମାନେ ଏମିତି କରନ୍ତି, ଏ ସେଟ୍ର କୋଶ୍ଚିନ୍ ପଡ଼ିଥାଏ, ବାଉଳାରେ ଡି ଲେଖି ଡାର୍କେନ୍ କରିଦିଅନ୍ତି, ସବୁ ଏପଟ ସେପଟ, କାହିଁକିନା ତୁମର ସିରିଏଲ୍ ଏପଟ ସେପଟ, ସବୁ ଏପଟ ସେପଟ ଯିବ। ସେଥିପାଇଁ ସେଟ୍ଟାକୁ ଆଗେ ଲେଖିବ ଏବଂ ଯେଉଁ ସେଟ୍ ସେ ସେଟ୍ରେ ଡାର୍କେନ୍ କରିବ। ଠିକ୍ ଅଛି? ବେଶୀ ସମୟ ନଷ୍ଟ କରିବିନି, କାରଣ ତୁମ ପାଖରେ ବହୁତ କମ୍ ସମୟ ଅଛି। ଆଉ ଥରେ କହୁଛି, ଅଲ୍ the best. ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ, ଆଶୀର୍ବାଦ।